ନମସ୍କାର, ମୁଁ ଆପଣଙ୍କର ଆର୍ଜେ ସୋନାଲିସା। ତେବେ ସୋନାଲିସା ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ସରପ୍ରାଇଜ୍। ତେବେ ସରପ୍ରାଇଜ୍ଟି କ'ଣ ସେ ବିଷୟରେ ତ ମୁଁ ଆଗକୁ ଯାଇକି ରିଭିଲ୍ କରିବି, କିନ୍ତୁ ଭାବୁଛି କିଛିଟା ହିଣ୍ଟସ୍ ଦେଇଦେଲେ ଆପଣମାନେ ଜାଣିପାରିବେ। ଆକ୍ଚୁଆଲି ଭିତରେ ଗୋଟେ ବହୁତ ବଡ଼ ସେଟ୍ ଲାଗିଛି, ତ ଚାଲନ୍ତୁ ମୋ ସହିତ ଭିତରକୁ ଯିବା ଆଉ ଦେଖିବା ସେଟ୍ରେ କେମିତି କ'ଣ ସଜା ହେଇଛି। ଆଉ ସେଟ୍କୁ ଦେଖିଲା ପରେ ମୋତେ ଲାଗୁଛି ଆପଣଙ୍କର ଯାହା ବି କିଛି ମୁଁ କହିଲି ସରପ୍ରାଇଜ୍ ଆପଣମାନଙ୍କ ପାଇଁକି ରଖିଛି, ଆପଣ କିଛି ନା କିଛି ତ ଗେସ୍ ସେଥିରୁ କରିପାରିବେ। ତାହେଲେ ଆସନ୍ତୁ ମୋ ସହିତ। ତେବେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆଜି ଆପଣମାନଙ୍କ ପାଇଁକି ଖାଲି ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଅଛି। ଆଣ୍ଡ ଫାର୍ଷ୍ଟ ସରପ୍ରାଇଜ୍ ତ ଯାହା ଥିଲା ସେଟା ମୁଁ ଅଲରେଡ଼ି ରିଭିଲ୍ କରିସାରିଛି କି ଆଜି ଯେଉଁ ଏତେ ବଡ଼ ଏଇଠି ସେଟ୍ ଲାଗିଛି, ସେ ସେଟ୍ରେ ଚାଲିଛି ପୁଣି ଥରେ ଲକ୍ଷ୍ମୀ ପୁରାଣକୁ ନୂଆ ରୂପରେ ଆପଣମାନଙ୍କ ସାମ୍ନାକୁ ଭେଟି ଦେବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ଲକ୍ଷ୍ମୀ ପୁରାଣ କଥା ଆସେ, ସେଇ ଜାଗାରେ ଆମେ ନମିତା ଅଗ୍ରୱାଲ ମ୍ୟାମ୍କୁ, ଗୀତା ଦାସ ମ୍ୟାମ୍କୁ କେମିତି ଭୁଲିଯିବା? ତ ଆପଣ ଦେଖିପାରୁଥିବେ ଏ ସେଟ୍ରେ ଅଲରେଡ଼ି ସମସ୍ତେ ବସିଗଲେଣି ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଗୀତା ଦାସ ମ୍ୟାଡ଼ାମ୍ ବି ବସିଛନ୍ତି। ସମସ୍ତେ ଅଲରେଡ଼ି ଏ ଜାଗାରେ ସେଟ୍ ହେଇଯାଇଛନ୍ତି। ତେବେ ଆମେ ଯିବା ମ୍ୟାମ୍ଙ୍କ ସହିତ କଥା ହେବା। ଦୁଇ ଜଣ ମ୍ୟାମ୍ ସେଇଠି ଅଛନ୍ତି। ତେବେ ଆସନ୍ତୁ ଯିବା, କଥା ହେବା। ତ ଆପଣମାନେ ଦେଖିପାରୁଥିବେ ମୋ ସହିତ ଅଛନ୍ତି, ନା ନା ମୋ ସହିତ ନାହାନ୍ତି, ମୁଁ ଯେଉଁମାନଙ୍କ ସହିତ ଅଛି, ଯାହାଙ୍କ ସହିତ ଅଛି, ମୋର ସୌଭାଗ୍ୟ କି ମୁଁ ଆପଣ ସମସ୍ତଙ୍କର ଅତି ପରିଚିତା, ଅତି ନିଜର, ଯିଏକି ଆପଣଙ୍କ ହୃଦୟରେ ପୁରା ଘର କରିସାରିଛନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ଶ୍ରୀମତୀ ଗୀତା ଦାସ ମ୍ୟାଡ଼ାମ୍ ଦୁଇ ଜଣ ଏଇଠି ଅଛନ୍ତି। ମୁଁ ତାଙ୍କ ପାଖରେ ଅଛି। ଆଣ୍ଡ ମ୍ୟାଡ଼ାମ୍ ଯେମିତି ଜାଣିଛନ୍ତି, ଦୁଇ ଜଣ ଯାକ ଜାଣିଛନ୍ତି କି 30 ବର୍ଷ ପରେ ପୁଣି ଥରେ କାଳଜାଇ ଲକ୍ଷ୍ମୀ ପୁରାଣର ସୁଟିଂ ଚାଲିଛି ଆଉ ସେ ବି ନୂଆ ରୂପରେ। ମ୍ୟାଡ଼ାମ୍, କ'ଣ କହିବେ?
ଜୟ ଜଗନ୍ନାଥ। ଆରେ କହିବି କ'ଣ, ମାନେ ସେଇ 30 ବର୍ଷ ତଳେ ଯେତେବେଳେ ଲକ୍ଷ୍ମୀ ପୁରାଣ ହେଇଥିଲା, ସେତେବେଳେ ମୁଁ ଆଉ ନମିତା ମଧ୍ୟ କିଛି ବୁଝିପାରିନଥିଲୁ। ନମିତା କିଛି କିଛି ବୁଝିଥିବ ମୁଁ କହିପାରୁନି, କିନ୍ତୁ ମୁଁ ତ କିଛି ବୁଝିପାରିନଥିଲି। ମୁଁ ଭାବିଥିଲି କ'ଣ ଲକ୍ଷ୍ମୀ ପୁରାଣଟା ଗୋଟେ ହେଉଛି। ଆଉ 30 ବର୍ଷ ପରେ ଯେତେବେଳେ ପୁଣି ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମିଶିକି ପରିକଳ୍ପନା କରିଛନ୍ତି ଜିନିଷଟାକୁ, କ'ଣ ଯେ ହେଇଥିବେ ମୁଁ ହେଇଥିବ, ମାନେ ମୁଁ ତ ସନ୍ଦେହ ଭିତରେ ଅଛି। ଆଉ ସେତେବେଳେ ଆଉ ଗୋଟେ କଥା କହିବି, ସୋନାଲିସା, ତମେ କ'ଣ ସେତେବେଳେ ଥିଲ? ମୋତେ ପଚାରିଥିଲ? ତମେ ନଥିଲ। ସେଇଟା ଗୋଟେ ମୋ ପାଇଁ ବର୍ତ୍ତମାନ ଉଦାହରଣ ହେଇଗଲା। ତମେ ନଥିଲ, ମିଡ଼ିଆ ସେତେବେଳେ ନଥିଲା ଆମକୁ ପଚାରିବା ପାଇଁ ଯେ କ'ଣ ହେବ କ'ଣ ନାହିଁ। ଆଜି ତମେ ଅଛ, ପଚାରୁଛ। ସେଇ ଯେଉଁ ପରିକଳ୍ପନା ସୀତାରାମ ଅଗ୍ରୱାଲ, ତାଙ୍କ ବ୍ରେନ୍କୁ ଜାଣିବା ଭାରି କଷ୍ଟ, ବହୁତ କଷ୍ଟ। ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିବେ, ମୁଁ ବି ଜାଣିବି। ମୁଁ ଉତ୍କଣ୍ଠାର ସହିତ ଚାହିଁକି ବସିଛି ଲକ୍ଷ୍ମୀ ପୁରାଣ କ'ଣ ନୂଆ ରୂପରେ ଆସିବ। ମୁଁ ବି କିଛି ଜାଣିନି ଆଜ୍ଞା।
ତ ମ୍ୟାମ୍, ଆପଣ କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମାନେ 30 ବର୍ଷ ପରେ ଆଉ ଗୋଟେ ନୂଆ ଆଟେମ୍ପ୍ଟ, ନୂଆ ତ କହିବିନି, କିନ୍ତୁ ସେତେବେଳେ ଆକ୍ଚୁଆଲି କହିବାକୁ ଗଲେ ଆମେ ଯେତେବେଳେ ଗୀତାପା ଆଉ ମୁଁ କରିଥିଲୁ ଲକ୍ଷ୍ମୀ ପୁରାଣ, ଆମେ ଏତେ କିଛି ବେଶୀ ଜାଣିନଥିଲୁ। ଟେକ୍ନିକାଲ ଯେଉଁ ଡିପାର୍ଟମେଣ୍ଟଟା ଗୋଟେ, ସେଇ ବିଷୟରେ ଆମର ଏତେ ନଲେଜ ବି ନଥିଲା। ତ ସେତେବେଳେ ଗୋଟେ ସେଇ ମାନେ ପୁରୁଣା ପଦ୍ଧତିରେ ହେଇଯାଇଥିଲା, ଯେଉଁଟା ଏବେ ବି ଆମର ଦର୍ଶକମାନେ ତାକୁ ହୃଦୟରେ ସାଇତିକି ରଖିଛନ୍ତି। ତ ଯେହେତୁ ଆମର ସିଦ୍ଧାର୍ଥ ଟିଭି ଏବେ ନୂଆ ଆସିଲା, ତ ଆମେମାନେ ଭାବିଲୁ କି ଆମେ ଆଉ ଥରେ ସେଇଟାକୁ 30 ବର୍ଷର ପୂର୍ବରୁ ଯାହା ହେଇଥିଲା, କାହିଁକି ଏବେ ଆଉ ଥରେ ସେଇଟା ଆମେ ନ କରିବା? କାହିଁକି ଆମେ ସେଇଟା ନୂତନ ଟେକ୍ନୋଲୋଜି ଯେମିତି ଆସିଲାଣି, ଆମେ କାହିଁକି ଆଉ ଥରେ ସେଇଟା ନ କରିକି ଦର୍ଶକଙ୍କର ପ୍ରିୟ ନ ହେଇପାରିବା? ତ ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ତା ଛଡ଼ା ଆମର ଯେଉଁ ସୁନ୍ଦର ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ସବୁ ଅଛନ୍ତି ଲକ୍ଷ୍ମୀମାନେ, ସେମାନେ ବି ଏଥିରେ ଆମ ସହିତ ଅଛନ୍ତି। ତାଙ୍କୁ ନେଇକି ବି ଆମେ କିଛି ନୂଆ ନୂଆ ଜିନିଷ ବି ଭାବିଛେ, ଯେଉଁଟାକି ଆପଣମାନେ ପରେ ଦେଖିବେ, ଦେଖିବାକୁ ପାଇବେ। ଆଜି ବହୁତ ଖୁସି ଲାଗୁଛି ସେ ଯେଉଁ ପୁରୁଣା ଜିନିଷ ଯେତେବେଳେ ମନେ ପଡ଼ୁଛି, ଗୀତାପାଙ୍କର ମୋ କଥା, ମାନେ ଆମେ ଦୁଇ ଜଣ କେମିତି ସାଙ୍ଗ ହେଇକି କରିଥିଲୁ, ଏଇ ଯେଉଁ ଗାଇଥିଲୁ ଲକ୍ଷ୍ମୀ ପୁରାଣ ସୁଟିଂରେ କେତେ ଆମେ ମଜା କରିଥିଲେ। ଆଉ ଆଜି ଯେତେବେଳେ ପୁଣି ଆମେ ଦୁଇ ଜଣ ସାଙ୍ଗ ହେଇକି ପୁଣି ଏଠି ବସିଛେ, ବହୁତ ଭଲ ଲାଗୁଛି। ଆଉ ସେ ଯେଉଁ ଆନନ୍ଦ ମୁଁ ସେଇଟା ନିଜେ କହି ବି ପାରୁନି। ଆଉ ଲୋକ ଏତେ ଭଲ ପାଇବା ଦେଇଛନ୍ତି ଆଉ ମୋତେ ଆଉ ଗୀତାବାଙ୍କୁ, ଆମେ ତ ଜୀବନ ସାରା ସେମାନଙ୍କ ପାଖରେ ଋଣୀ ହେଇକି ରହିଯିବୁ। ଆଉ ଆମ ସହିତ ଆଜି ସୁନ୍ଦର ସୁନ୍ଦର ଲକ୍ଷ୍ମୀମାନେ ବି ଅଛନ୍ତି, ତ ସମସ୍ତଙ୍କୁ ମୁଁ ଭାବୁଛି ସମସ୍ତଙ୍କୁ ଆହୁରି ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମାନେ ତ ପୁରାପୁରି କହିଦେଲେ ତାଙ୍କର ସବୁ ବିଷୟରେ ଯାହା କହିବାର ଥିଲା, ଆଗରୁ କେମିତି ଏକ୍ସପିରିଏନ୍ସ ଥିଲା ଆଉ ଏବେ କେତେ ଖୁସି ଅଛନ୍ତି। ତେବେ ଯେମିତି ଆମର ସିଦ୍ଧାର୍ଥ ଟିଭିର ଟ୍ୟାଗଲାଇନ୍ ରହିଛି, ଏଥର ସବୁ କିଛି ନୂଆ, ଆପଣମାନେ ବି ଏମିତି ଏଥର ସବୁ କିଛି ନୂଆ ନୂଆ ଦେଖିବା ପାଇଁକି ପାଇବେ। ଆଉ ଇଏ ତ ହେଉଛି ଆରମ୍ଭ ମାତ୍ର। ତେବେ ଏ କଥା ସହିତ ଆଗକୁ କ'ଣ ରହୁଛି ଆପଣମାନଙ୍କ ପାଇଁକି ନୂଆ, ଅପେକ୍ଷା କରି ରହିଥାନ୍ତୁ। ସବୁବେଳେ ଶୁଣୁଥାନ୍ତୁ 91.9 ସିଦ୍ଧାର୍ଥ FM, ଜମିକି କହୁଥାନ୍ତୁ ଖୁବ୍ ଜମିଲା।